ଶରୀର ହେଉଛି ଯନ୍ତ୍ର, ରାଧା ରାଧା ହେଲେ ଯନ୍ତ୍ର, ହରେ ରାମ ହେଲେ ମନ୍ତ୍ର, କୃଷ୍ଣ ହେଲେ ତନ୍ତ୍ର। ତେଣୁ ଏ ହରେ ରାମ କୃଷ୍ଣ ଭିତରେ ଆମ ସୃଷ୍ଟିର ଯେଉଁ ଅନ୍ତର୍ନିହିତ ତତ୍ତ୍ୱ ଅଛି ତାକୁ ଖୋଜିକିରି ପାଇବାର ଅଛି। ଯଦି ପାଇଯିବା ତାହେଲେ ଯଶବନ୍ତଙ୍କର ତତ୍ତ୍ୱ ପାଇଯିବା, ଅଗମ୍ୟ ତତ୍ତ୍ୱ ପାଇଯିବା। ଅଗମ୍ୟ ଭାବ, ଅଗମ୍ୟ ସ୍ଥାନଟା କେଉଁଠି? ଆମ ପିଣ୍ଡ ଭିତରେ ଅଗମ୍ୟ ସ୍ଥାନ ଅଛି। କଳ୍କୀ ଅବତାର ମାନେ କ'ଣ? କଳ୍କୀ ମାନେ କ'ଣ? ବାରହାତ ଖଣ୍ଡା ମାନେ କ'ଣ? କ'ଣ ସେସବୁ ହେବ? ଯେଉଁମାନେ ଖୁବ୍ କମ୍ ସମୟ, ଆଉ 2-3 ବର୍ଷ ପରେ ଆମେ ଜାଣିବା ଯେ ପ୍ରକୃତରେ ଅଦୃଶ୍ୟ ଭାବରେ ଅନନ୍ତ ଶାସନ କଲେଣି ଏବଂ ପୁରା ପ୍ରତ୍ୟକ୍ଷ ଭାବରେ ଶାସନ କରିବେ। ଖୁବ୍ କମ୍ ଦିନ ଆଉ ବାକି ରହିଲା। ଆମେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସେଇ ସୁପରିଚିତ ପ୍ରବକ୍ତା ସୁଶାନ୍ତ କୁମାର ନାୟକଙ୍କ ପାଖରେ, ଯିଏକି ମାଳିକାର ଯୁବ କଥାକାର। ଆଜ୍ଞା ନମସ୍କାର ଆମ ଚ୍ୟାନେଲ।
ନମସ୍କାର। ଆମ ଭିତରେ ସେ ଯେଉଁ ଚେତନା, ଦିବ୍ୟ ଚେତନାର ଅଭାବ ହେଇଛି। ଆଉ ଯେତେବେଳେ ଦିବ୍ୟ ଚେତନାର ଅଭାବ ହୁଏ, ଯେତେବେଳେ କଳି ବସା ବାନ୍ଧେ ଆମ ଭିତରେ, ଯେତେବେଳେ ବିକାର ଗ୍ରସ୍ତ ହେଇଯାଏ ମଣିଷ, ସେତେବେଳେ ଆମେ କ'ଣ, ଆମେ କିଏ, ଆମର ସତ୍ତା କ'ଣ, ଆମେ ଆସିଛେ କେଉଁଠୁ, ଏ କଥାକୁ ଯେତେବେଳେ ମଣିଷ ଜାଣିପାରେନି, ସିଏ ଭାବେ ଆମେ ଭାଇ ଭାଇ ନୁହେଁ, ଆମେ ସମସ୍ତେ ଅଲଗା। କିନ୍ତୁ ତାହା ନୁହେଁ। ପଞ୍ଚସଖା ସଂସ୍କୃତିକି ଆପଣ ଯଦି ଯିବେ, ପଞ୍ଚସଖା ଦର୍ଶନକୁ ଯଦି ଆପଣ ଯିବେ, ଏବଂ ସବୁ ପଞ୍ଚସଖା କେବଳ ନୁହନ୍ତି, ଆପଣ ପ୍ରତ୍ୟେକ ମହାପୁରୁଷଙ୍କ ଦର୍ଶନ ଭିତରକୁ ଯାଆନ୍ତୁ, ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ, ଇଏ ସମସ୍ତେ କେହି ଅଲଗା ଅଲଗା ନୁହନ୍ତି। ଆମର ଗୋଟିଏ ଧର୍ମ ହେଉଛି ସନାତନ ଧର୍ମ। ଆପଣ ଯେଉଁ ଅନନ୍ତ ଶାସନ କଥା କହିଲେ ଯେ ଆମର ସେଇ ଚେତନାର ଉଦୟ ହେବ, ସେ ଅନନ୍ତ ଚେତନାର ଉଦୟ ହେବ, ସର୍ବୋଚ୍ଚ ଚେତନାର ଉଦୟ ହେବ, ଏବଂ ଆମେ ସମସ୍ତେ ପୁନର୍ବାର ବୁଝିପାରିବା ଯେ ଆମର ବାପା ଜଣେ, ପରମ ପିତା ଆମର ବାପା। ଆମର ଧର୍ମ କ'ଣ ନା ଆମ ପରମ ଧର୍ମ ହେଉଛି ଆମେ ପିତାଙ୍କର ସଂସ୍କାରରେ ଚାଲିବା, ଆମେ ପିତାଙ୍କ ସଂସ୍କାରରେ ସଂସ୍କାରିତ ହେବା। ତେଣୁ ଆମର ପିତା କିଏ ନା ବ୍ରହ୍ମସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ନିରାକାର ବ୍ରହ୍ମ ହେଉଛନ୍ତି ଆମର ପିତା। କିନ୍ତୁ ମାର୍ଗ ଅଲଗା ଅଲଗା ହେଇଛି। କିଏ କହୁଛି ମୁଁ ହିନ୍ଦୁ, କିଏ କହୁଛି ମୁଁ ମୁସଲିମ, କିଏ କହୁଛି ଖ୍ରୀଷ୍ଟିଆନ, କିଏ କହୁଛି ଜୈନ। ଏଇଭଳିଆ ଭିତରେ ଆମ ଭିତରେ ଦଙ୍ଗା ସୃଷ୍ଟି ହେଉଛି।
ତାମାନେ ଆମେ ଯାହା ଦେଖୁଛେ ସବୁ ମିଛ।
ନିଶ୍ଚିତ ଭାବରେ ଏକମାତ୍ର ସତ୍ୟ ସନାତନ ହେଉଛି ସତ୍ୟ। ଆଉ ଯେତେବେଳେ ଇଏ ସମସ୍ତେ ମିଶିଯିବେ, ସମସ୍ତେ ଯେତେବେଳେ ଏକାକାର ହେଇଯିବେ, ସେତେବେଳେ ବଳଦେବ ନେତୃତ୍ୱ ନେବେ ଏବଂ ସନାତନ କେତନ ଉଡ଼ିବ।
ଆଜ୍ଞା, ସେ କେବେ ବଳଦେବ ନେତୃତ୍ୱ ନେବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯେଉଁଭଳି ଭାବରେ ସତ୍ୟ କଳିର ସଂଘର୍ଷ ଚାଲିଛି, ବୋଧ ହୁଏ ଆମେ ଜାଣିପାରୁନେ, ଅଦୃଶ୍ୟ ଭାବରେ ଆମେ କାହାକୁ ଚିହ୍ନି ପାରିନେ, ଯେହେତୁ ମାୟା ବଶ ହେଇଛେ, ଆମର ତୃତୀୟ ଚକ୍ଷୁ ଖୋଲିନି, ଆମେ ଜାଣିପାରୁନେ କିଏ ବଳଦେବ ନେତୃତ୍ୱ ନେଉଛନ୍ତି, ଯାହାଙ୍କର ପ୍ରଭାବ ସମାଜ ଉପରେ ପଡ଼ିଲାଣି। ତେଣୁ ନିଶ୍ଚିତ ଭାବରେ ବଳଦେବଙ୍କର ପ୍ରଭାବ ପଡ଼ିଲାଣି ଏବଂ ପୁନର୍ଭାବରେ ପ୍ରକଟିତ ହେବେ, ମାନେ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ଜାଣିପାରିବା ଏ ହେଉଛନ୍ତି ବଳଦେବ। ଖୁବ୍ କମ୍ ସମୟ, ଆଉ 2-3 ବର୍ଷ ପରେ ଆମେ ଜାଣିବା ଯେ ପ୍ରକୃତରେ ଅଦୃଶ୍ୟ ଭାବରେ ଅନନ୍ତ ଶାସନ କଲେଣି ଏବଂ ପୁରା ପ୍ରତ୍ୟକ୍ଷ ଭାବରେ ଶାସନ କରିବେ। ଖୁବ୍ କମ୍ ଦିନ ଆଉ ବାକି ରହିଲା। ଆମେ ସମସ୍ତେ
ଅନନ୍ତ ଶାସନ ସମୟରେ କ'ଣ କ'ଣ ସବୁ ଆମ ସମାଜରେ ପରିବର୍ତ୍ତନ ହେବ?
ଆପଣ ଜାଣିପାରିବେ ଅନନ୍ତ ଶାସନ ସମୟରେ ଆମେ ସମସ୍ତେ, ଆମେ କହିବାନି ସିଏ ହେଉଛି ମୁସଲିମ, ଆମେ କହିବାନି ସିଏ ହେଉଛି ଜୈନ, ସିଏ ହେଉଛି ଖ୍ରୀଷ୍ଟ, ନାଇଁ, ଆମେ ସମସ୍ତେ ସନାତନ। ସନାତନ ମାନେ ସତ୍ୟ, ଯାହା ଅବଶ୍ୟ ଅଛି, ଥିଲା ଏବଂ ରହିବ, ସିଏ ହେଉଛି ସନାତନ। କିଏ ରହିବ ନା ବ୍ରହ୍ମ, ସେ ଥିଲେ, ଅଛନ୍ତି, ରହିବେ। ଆମେ ସମସ୍ତେ ତାଙ୍କଠାରୁ ଆସିବା, ଏଠି ଲୀଳାଖେଳା କରିବା, ପୁନର୍ବାର ସେଇଠିକି ପଳେଇବା। ତେଣୁ ଆମେ ସମସ୍ତେ ତାଙ୍କରି ସନ୍ତାନ। ତେଣୁ ଈଶ୍ୱର ଆଲ୍ଲା ତେରେ ନାମ ସବକୋ ସନମତି ଦେ ଭଗବାନ। ଆମେ ସମସ୍ତେ ମାର୍ଗ ଅଲଗା ହେଲେ ମଧ୍ୟ ଆମେ ସମସ୍ତେ ବୁଲି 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 ସେଇ କସ୍ମିକ୍ ଏନର୍ଜି ପାଖକୁ ଯିବା।
ଆପଣ କହୁଛନ୍ତି ମାର୍ଗ ଧର୍ମ ଅଲଗା ମଧ୍ୟ ହେଲେ ଆମ ବିଚାର ଚିନ୍ତାଧାରା ଏକ ରହିବ।
ନିଶ୍ଚିତ ଭାବରେ ଆମର ବିଚାର ଚିନ୍ତାଧାରା ସବୁକିଛି ଏକ ହେବ, ବୁଝିପାରୁଛନ୍ତି? ସବୁକିଛି ଏକ ହେବ।
କିଛି ଅଲଗା ନୁହେଁ। ଯାହା ବେଦ କହିଛି ତାହା ଗୀତା ମଧ୍ୟ କହିଛି, ତାକୁ ବେଦାନ୍ତ ମଧ୍ୟ କହିଛି ଏବଂ ତାକୁ କୋରାନ ମଧ୍ୟ କହିଛି। ଆମେ ତାକୁ ବୁଝିନେ। ଏଇ ବେଦ ଭିତରେ ବ୍ରହ୍ମସୂତ୍ର ଅଛି, ଏଇ ବେଦାନ୍ତ ଭିତରେ ବ୍ରହ୍ମସୂତ୍ର ଅଛି, ଏ ଗୀତା ଭିତରେ ବ୍ରହ୍ମସୂତ୍ର ଅଛି। ଆଉ ସେ ସୂତ୍ରକୁ ଖୋଜିକି ଯଦି ଗୁରୁବାଦ ଭିତରେ ସେଇଭଳି ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆମେ ଆସନ୍ତି, ତେବେ ଯଦି ସେଇ ବ୍ରହ୍ମସୂତ୍ରକୁ ଖୋଜିକି ପାଇଯିବା, ତାହେଲେ ସବୁକିଛି ଠିକ୍ ହେଇଯିବ। ଆମେ ଚିହ୍ନି ପାରିବା ଯେ ଆମେ ପ୍ରକୃତରେ କିଏ, ଆମର ପ୍ରକୃତରେ ଆମର ପିତା କିଏ, ଆମେ କୋଉଠୁ ଆସିଛେ ଏବଂ ସେଇଠିକି କିଭଳି ଭାବରେ ଯିବା, ଆମେ ସବୁକିଛି ପାଇଯିବା।
ଆଜ୍ଞା, କଳି ଯୁଗରେ ସାର ଜିନିଷ କ'ଣ? ଆଉ କଳି ଯୁଗରେ ଯେଉଁ କଳ୍କୀ ଅବତାରକୁ ନେଇକି ସଂଘର୍ଷ, ନାନା ଆଗରେ ବିବାଦ ପ୍ରତିବାଦ ନେଇକି କଥାକାର ମାନେ ଆଜି ଗତି କରୁଛନ୍ତି, କଳ୍କୀ ଅବତାର ବିଷୟରେ ଆପଣଙ୍କ ଧାରଣା କ'ଣ?
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରନ୍ତୁ, କଳ୍କୀ ଅବତାର ମାନେ କ'ଣ, କଳ୍କୀ ମାନେ କ'ଣ, ବାରହାତ ଖଣ୍ଡା ମାନେ କ'ଣ, କ'ଣ ସେସବୁ ହବ। ଯେଉଁମାନେ ଅଧିକ ଗପୁଛନ୍ତି ତାକୁ କୁହନ୍ତୁ। ଯେଉଁମାନଙ୍କ ଭିତରେ ଜ୍ଞାନ ଅଛି, ଯେଉଁମାନେ ଅନ୍ତର୍ନିହିତ ଭାବରେ ଅଛନ୍ତି, ଯେଉଁମାନେ ସଦ୍ଗୁରୁ, ଯେଉଁମାନେ ପରମ ପୁରୁଷଙ୍କର ଅଂଶ ଗୁରୁ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ସେଇମାନେ କେବଳ କହିପାରିବେ ଯେ ପ୍ରକୃତରେ କଳ୍କୀ କ'ଣ, କଳ୍କୀ ମାନେ କ'ଣ, କଳ୍କୀ ଅବତାର କିଭଳି ଭାବରେ ହେବେ, ସେ କଥାକୁ ସିଏ ବାସ୍ତବରେ ବୁଝେଇ ସାରନ୍ତୁ, ତାପରେ ଆମେ ବୁଝେଇବା। ସମସ୍ତେ କହୁଛନ୍ତି ଛତିଆକୁ ଠାକୁର ଆସିବେ। ଠାକୁର ସବୁଦିନ ପାଇଁ ଛତିଆକୁ ଆସିବେନି। ଯଦି ଆପଣ ପଚାରୁଛନ୍ତି ମୁଁ କହୁଛି, ସମୟ ଥିଲା ଯେତେବେଳେ ବିଭିନ୍ନ ପ୍ରକାର ମୋଗଲ ମରହଟ୍ଟାମାନଙ୍କର ଆକ୍ରମଣ ହୋଇଥିଲା, ଏକ ପରିସ୍ଥିତିରେ ବ୍ରହ୍ମ ବିଭିନ୍ନ ଆଡ଼କୁ ଯାଇଥିଲେ। ଆପଣ ଯଦି ଇତିହାସ ପାଠ ପଢ଼ୁଆ ପିଲା ପାଠ ପଢ଼ିଥିବେ, ଜାଣିଥିବେ ଯେ ବିଭିନ୍ନ କଳା ପାହାଡ଼ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଦଇତାପତି ସେବକମାନେ ସେତେବେଳେ ତାଙ୍କର ସେବାକାରୀମାନେ ଠାକୁରକୁ ନେଇକି ବିଭିନ୍ନ କାଙ୍କଣ ଶ୍ରୀକ୍ଷେତ୍ର କୁହନ୍ତୁ ଆପଣ ବିଭିନ୍ନ ଜାଗାରେ ଯାଇଥିଲେ। କିନ୍ତୁ ସେଇଭଳିଆ ସ୍ଥିତି ବୋଧ, ସେଇଭଳିଆ ସ୍ଥିତି ଆଗକୁ ଆସିବ ଏବଂ ଦରକାର ପଡ଼ିବ, ଜଗନ୍ନାଥ ନୀଳାଚଳ ଛାଡ଼ିକି କିଛି ଦିନ ପାଇଁ ଯାଇପାରନ୍ତି ଛତିଆ। ତେଣୁ ଆଗରୁ ଯେହେତୁ ପରମ ପିତା ଆସନ୍ତି, ତା ପୂର୍ବରୁ ସବୁକିଛି ସାରି ଦେଇ ଯାଇଥାନ୍ତି, ତାଙ୍କ ଷ୍ଟ୍ରକ୍ଚର ବନେଇ ଦେଇଥାନ୍ତି ଯେ ଆସିବାର ଅଛି। ତେଣୁ ସେଇଭଳି ଷ୍ଟ୍ରକ୍ଚର ବନା ହେଇଛି, ସେଇଭଳି ସିଚୁଏସନରେ ଠାକୁର ଯାଉଥିବେ, ସେଇଠି ରହିବେ। ଯଶୋବନ୍ତ ହେଉଛନ୍ତି ଅଗମ୍ୟ ତତ୍ତ୍ୱର ସ୍ରଷ୍ଟା, ଅଗମ୍ୟ ଭାବ ଜାଣେ ଯଶୋବନ୍ତ। ତେଣୁ ଯଶୋବନ୍ତଙ୍କର ଗୋଟିଏ ଶିବ ସ୍ୱରୋଦୟ ଅଛି। ସେ ଶିବ ସ୍ୱରୋଦୟ ଆପଣ ପଢ଼ିବେ, ତା ଦେହରେ ବିଜ୍ଞାନ ଖୁନ୍ଦା ହେଇଛି। ଆମେ ତାକୁ ଯଦି ସ୍ଥୂଳ ଭାବରେ ବୁଝିବା, ତାକୁ ଜାଣିପାରିବା ନାହିଁ। ଆପଣ ଯଦି ଯୁବକମାନେ ପାଠୁଆ ଯେଉଁମାନେ ବିଜ୍ଞାନ ପଢ଼ୁଛନ୍ତି, ଯେଉଁମାନେ କି ଭାବରେ ଅବଲୋକନ କରିବ ଏ ଶରୀର ଭିତର ସବୁ କ୍ରିୟା, ଏ ଶରୀର ଭିତରେ ଯେଉଁ ଯନ୍ତ୍ର, ଏ ହେଉଛି ଶରୀର ହେଉଛି ଯନ୍ତ୍ର। ରାଧା ହରେ ରାମ କୃଷ୍ଣ, ଆମେ ତ ଅନେକ ନାମ କହିଲେ। ହରେ ହେଲେ ଯନ୍ତ୍ର, ରାମ ହେଲେ ମନ୍ତ୍ର, କୃଷ୍ଣ ହେଲେ ତନ୍ତ୍ର। ଆମେ ତାକୁ ସ୍ଥୂଳ ଜଗତରେ ବୁଝିଲେ ନାହିଁ। ଆମେ ପିଣ୍ଡ ଭିତରେ ବିଜ୍ଞାନ ଭାଷାରେ ଯଦି ବୁଝିବା, ଏ ଯନ୍ତ୍ର ହେଉଛି, ଶରୀର ହେଉଛି ଯନ୍ତ୍ର। ରାଧା, ରାଧା ହେଲେ ଯନ୍ତ୍ର, ହରେ ରାମ ହେଲେ ମନ୍ତ୍ର, କୃଷ୍ଣ ହେଲେ ତନ୍ତ୍ର। ପରମଙ୍କୁ ପାଇବା, ରାମ ହେଲେ ଯୋଗସୂତ୍ର। ଏ ରାମ ଭିତରେ ଜୀବ ପରମର ତତ୍ତ୍ୱ ଲୁଚିକି ଅଛି। ସେଇଥିପାଇଁ କୁହାଯାଇଛି ରାମ ହିଁ ସଂସ୍କାର, ରାମ ହିଁ ସଂସ୍କୃତି, ରାମ ଜୀବନର ଧାରା, ରାମ ଦେଇଗଲେ ବଞ୍ଚିବାର ସୂତ୍ର, ଧନ୍ୟ କରିବାକୁ ଧରା, ଧନ୍ୟ କରିବାକୁ ଧରା। ତେଣୁ ଏ ହରେ ରାମ କୃଷ୍ଣ ଭିତରେ ଆମ ସୃଷ୍ଟିର ଯେଉଁ ଅନ୍ତର୍ନିହିତ ତତ୍ତ୍ୱ ଅଛି, ତାକୁ ଖୋଜିକିରି ପାଇବାର ଅଛି। ଯଦି ପାଇଯିବା, ତାହେଲେ ଯଶୋବନ୍ତଙ୍କର ତତ୍ତ୍ୱ ପାଇଯିବା, ଅଗମ୍ୟ ତତ୍ତ୍ୱ ପାଇଯିବା। ଅଗମ୍ୟ ଭାବ, ଅଗମ୍ୟ ସ୍ଥାନଟା କେଉଁଠି? ଆମ ପିଣ୍ଡ ଭିତରେ ଅଗମ୍ୟ ସ୍ଥାନ ଅଛି, ନ ଗମ୍ୟ ଅଗମ୍ୟ। କିନ୍ତୁ ଯଶୋବନ୍ତ ଗମିଥିଲେ। ସେ ଅଗମ୍ୟ ତତ୍ତ୍ୱ ଭିତରକୁ, ଅଗମ୍ୟ ସ୍ଥାନକୁ ଯଦି ଗମି ପାରିବ, ତାହେଲେ ପରମ ପିତାଙ୍କର ସେଇ ଯେଉଁ ଲୀଳା, ବୈଚିତ୍ର ଲୀଳା, ଅଲୌକିକତା ତାକୁ ଅନୁଭବ କରିପାରିବ। ବ୍ରହ୍ମନାଦ ସବୁବେଳେ କୁହେ, ବ୍ରହ୍ମନାଦ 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 କେବଳଂ ନାଦ ବ୍ରହ୍ମନାଦ ବ୍ରହ୍ମନାଦ ବ୍ରହ୍ମ କେବଳଂ। ଆପଣ ଯଦି ସେଇ ଦିବ୍ୟ ଚେତନା ଭିତରେ ଥିବେ, ନୀରବରେ ଯଦି ତପଗ୍ରସ୍ତ ହେବେ, ଆପଣ ଯଦି ତପି ହେଇପାରିବେ, ଜାଣିପାରିବେ ଏକ ନାଦ ହେଉଛି। ସେ ନାଦକୁ ଯଦି ମୁଁ ଜାଣିଛି କହୁଛି ଆପଣଙ୍କୁ, ସେ ନାଦକୁ ଯଦି ଜାଣିପାରିବେ, ଖୁବ୍ କମ୍ ସମୟ ପାଇଁ ଆପଣଙ୍କୁ ଶୁଭିବ। ଯଦି ଆପଣ ସେତିକି ସମୟ ପାଇଁ ସେଇଭଳିଆ ଚେତନା ଆପଣଙ୍କର ଥିବ। ପୁରା ମାୟାଗ୍ରସ୍ତ ହେଲେ ଶୁଣିପାରିବେ ନାହିଁ। ଓଁ ନାଦ ଅନବରତ ହେଉଛି,
ସଂସାରରେ ଗୁଞ୍ଜରିତ ହେଉଛି।
ଯେଉଁଟା ହେଉଛି କସ୍ମିକ୍ ଏନର୍ଜି, ଯେଉଁକୁ ଡାକ୍ତରମାନେ, ବହୁ ବହୁ ବୈଜ୍ଞାନିକମାନେ ମଧ୍ୟ ସେ ଐଶ୍ୱରୀୟ ସତ୍ତାକୁ ଆକ୍ସେପ୍ଟ କରିଛନ୍ତି। ନାସାର ବୈଜ୍ଞାନିକ ବିଜ୍ଞାନ ଯନ୍ତ୍ର ମଧ୍ୟ ସେଇ ନାଦ ପାଖରେ, ଓମ୍କାର ନାଦ, ଆମେ ଯାହାକୁ ପ୍ରଣବ କହୁଛୁ, ଅନାହତର ନାଦ, ସେ ଅନାହତ ନାଦ ପିଣ୍ଡ ଭିତରେ ନାଭିତତ୍ତ୍ୱରୁ ଉଠେ।
ତେଣୁ ସେ ଅନାହତ ନାଦ ପାଖରେ ଏ ଯନ୍ତ୍ରମାନେ ବି ସବୁ ଅଚଳ ହେଇଯାଇଛନ୍ତି।
ଆଜ୍ଞା, ଏଇ କଥା ଉପରେ ଯୋଉ ଯନ୍ତ୍ର ଅଚଳ ହେବା କଥା କହିଲେ, ମହାପୁରୁଷ ଏମିତି କିଛି ଲେଖିଛନ୍ତି ଆଉ ଭବିଷ୍ୟତକୁ ସାଟେଲାଇଟ୍ ଚାଲିବନି, ଏମିତି ନେଟ୍ ସବୁ ବନ୍ଦ ହେଇଯିବ, ଯନ୍ତ୍ରାଂଶ ସବୁ ନଷ୍ଟ ହେଇଯିବ, ଏ ବିଷୟରେ କିଛି ଅଛି କି ସେମିତି ତଥ୍ୟ?
ଦେଖନ୍ତୁ, ଯେତେବେଳେ ସୃଷ୍ଟି ଅଛି ପ୍ରଳୟ ଅଛି। ତେଣୁ ଯେତେବେଳେ ବିଜ୍ଞାନ ସୃଷ୍ଟି ହେଇଛି, ଯେତେବେଳେ ଯନ୍ତ୍ର ତିଆରି ହେଇଛି, ତାର ଗୋଟେ ସମୟ ଆସିବ ଯେତେବେଳେ ମହାଜାଗତିକ ପରିବର୍ତ୍ତନ ହେବ, ତାର ପ୍ରଭାବ ପଡ଼ିବ। ମୁଁ ତ କହୁଛି, ନାସାର ବୈଜ୍ଞାନିକମାନେ ସେ ଏନର୍ଜି ପାଖରେ, ସେ ନାଦ ପାଖରେ, ସେ ପ୍ରଣବ ନାଦ ପାଖରେ ଯନ୍ତ୍ର ଯେତେ ସେ ନାଦ ପାଖାପାଖି ହେଲା, ଅଚଳ ହେଇଗଲା। ତେଣୁ ସେ ନାଦର ପ୍ରଭାବ ଯେତେବେଳେ ପଡ଼ିବ, ପ୍ରଭୁଙ୍କର ବ୍ରହ୍ମନାଦ ଯେତେବେଳେ ହେବ, ବ୍ରହ୍ମ ଶକ୍ତିଙ୍କର ଯେତେବେଳେ ହୁଙ୍କାର ନାଦ ହେବ, ସେତେବେଳେ ଅଚଳ ହେଇଯାଇପାରେ। କିଛି ବଡ଼ କଥା ନୁହେଁ, ସବୁ ତାଙ୍କ ଇଚ୍ଛାରେ ହେଇଛି। ସେ ବ୍ରହ୍ମନାଦରୁ ସୃଷ୍ଟି। ସେ ବ୍ରହ୍ମ ହେଉଛନ୍ତି ସତ୍ୟ, ସେ ନାଦ ହେଉଛି ସତ୍ୟ। ତେଣୁ ବ୍ରହ୍ମନାଦକୁ ଯଦି ବାରିପାରିବେ ଆପଣ, ବ୍ରହ୍ମ ତତ୍ତ୍ୱ, ବ୍ରହ୍ମସୂତ୍ର, ବ୍ରହ୍ମକୁ ପାଇବାର ପଥ ଆପଣ ପାଇଯିବେ।
ଅନନ୍ତ ମହାପ୍ରଭୁଙ୍କୁ ଗୋଟେ ଗୀତ ସଂକ୍ଷେପରେ କହିବେ କି?
କ'ଣ କହିବା ଅନନ୍ତ ନାଦ? ଆପଣଙ୍କ ଶରୀର ଅନନ୍ତ। ଆଉ ଏ ଆପଣ ଯଦି ବ୍ରହ୍ମାଣ୍ଡକୁ ଯିବେ, ବ୍ରହ୍ମାଣ୍ଡକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛନ୍ତି ଶେଷଦେବ ଅନନ୍ତ। ତେଣୁ ବ୍ରହ୍ମଙ୍କର ଧାରଣକର୍ତ୍ତା ହେଉଛନ୍ତି ଅନନ୍ତ।
ଯିଏ ବ୍ରହ୍ମକୁ ଆଜ୍ଞା ଧାରଣ କରିଛନ୍ତି ସେ ଅନନ୍ତ।
ନିଶ୍ଚିନ୍ତ ଭାବରେ ଯିଏ
ଆଉ ଯିଏ କୃଷ୍ଣଙ୍କ ସହିତ ଯିଏ ବଳରାମ ଆସିଥିବେ ସିଏ ବି ଅନନ୍ତ
ଅନନ୍ତ ନିଶ୍ଚିନ୍ତ। ବ୍ରହ୍ମକୁ ଧାରଣ କରିବେ କିଏ? ଯୋଗମାୟା ଅନନ୍ତ। ଖେଳଟା ହେଉଛି ଯୋଗମାୟା ଅନନ୍ତ। ବ୍ରହ୍ମ ନିଜେ ଖେଳନ୍ତିନି, ବ୍ରହ୍ମ ମାଧ୍ୟମରେ ଖେଳନ୍ତି, ଖେଳାନ୍ତି।
ଖେଳାନ୍ତି।
ତେଣୁ ବ୍ରହ୍ମକୁ ଯିଏ ଧାରଣ କରିଛନ୍ତି ସିଏ ହେଉଛି ଅନନ୍ତ। ତତ୍ତ୍ୱ ତ କହିହେବନି ଫୋନ୍ ଆଗରେ। କେତେବେଳେ ଆପଣ ଯଦି ପ୍ରଭୁଙ୍କର ଇଚ୍ଛା ହୁଏ ସେ ତତ୍ତ୍ୱକୁ ଯିବା,
କାହିଁକି ନା ଆପଣଙ୍କୁ ଯୋଉ ଭିଡ଼ିଓ ମାଧ୍ୟମରେ।
କେମିତି ଆମ ଭିତରେ ସେଇ ଯୋଗମାୟାଙ୍କର ଶକ୍ତିକୁ କେମିତି ଭାବରେ ଶେଷଦେବ ଅନନ୍ତ ଟଚ୍ କରୁଛନ୍ତି, ଇଏ କରୁଛନ୍ତି, ସେ ବହୁତ କଥା ତାକୁ ବ୍ୟାଖ୍ୟା କରିହେବନି, କେତେବେଳେ କହିବା।
ଆଜ୍ଞା, ଅଷ୍ଟଗୁଜରୁ ଦୁଇ ପଦ କହିବେ କି?
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ।
ଆଜ୍ଞା, ଏଇ ଯୋଉ ଗୀତଟା ଲେଖା ହେଇଛି ଭୃତ୍ୟର ଭୃତ୍ୟ ଭଣେ ଦିନ ଅଚ୍ୟୁତ, ଆଜ୍ଞା ଯୋଉ ଲେଖା ହେଲା ସ୍ତମ୍ଭକୁ ଭକ୍ତଙ୍କ ଇଶାରା, ଏଇଟା ପ୍ରଭୁ ନୃସିଂହଙ୍କୁ ଦର୍ଶାଯାଉନି ତ?
ନିଶ୍ଚିନ୍ତ ଭାବରେ ସ୍ତମ୍ଭରୁ ଉଦିତ ହେଇଥିଲେ ଭକ୍ତ ପ୍ରହ୍ଲାଦ ପାଇଁ ଉଦିତ ହେଇଥିଲେ, ପିତା ଦାନବ ରୂପୀ ପିତା ହିରଣ୍ୟକଶ୍ୟପ କବଳରୁ ରକ୍ଷା କରିବା ପାଇଁ ସ୍ତମ୍ଭରୁ ଉଦିତ ହେଇଥିଲେ। ତେଣୁ ମହାପୁରୁଷ ତାକୁ ବର୍ଣ୍ଣନା କରିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଜଣେ ଭକ୍ତର ମିନତି, ଏବଂ ସେଠି କହୁଛନ୍ତି ଭୃତ୍ୟର ଭୃତ୍ୟ ପରିଭୃତ୍ୟ, ନିଜକୁ ଛୋଟ କରୁଛନ୍ତି। ନିଜକୁ ଛୋଟ ନ କଲେ ଆପଣ ବ୍ରହ୍ମସତ୍ତା ପାଇପାରିବେ ନାହିଁ, ବ୍ରହ୍ମଦର୍ଶୀ ହେଇପାରିବେ ନାହିଁ।
ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ତାଚ୍ଛଲ୍ୟ କରୁଛନ୍ତି, କହୁଛନ୍ତି ଭଗବାନ ବୋଲି ଗୋଟେ କିଛି ନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ? ହେତୁବାଦୀଙ୍କ ବିଷୟରେ କ'ଣ କହିବେ ଆପଣ?
ତୁମେ ଯୁବକମାନେ ତାଙ୍କୁ ଦେଖେଇବ ବ୍ରହ୍ମନାଦ, ତାଙ୍କୁ ଚିହ୍ନେଇବ ବ୍ରହ୍ମନାଦକୁ ବାରି। ସେ ଯଦି ବ୍ରହ୍ମନାଦକୁ ବାରିବେ, ଜାଣିପାରିବେ ପ୍ରକୃତରେ ବିଜ୍ଞାନ ସତ୍ୟ କି ସେ ବ୍ରହ୍ମନାଦ ପାଖରୁ ବିଜ୍ଞାନର ସୃଷ୍ଟି ହେଇଛି, ବ୍ରହ୍ମଙ୍କ ପାଖରୁ ସୃଷ୍ଟି ହେଇଛି। ତାକୁ ଆପଣ ପ୍ରାକ୍ଟିକାଲ ହେତୁବାଦୀ ବି ଭୁଲ ନୁହଁ, ଆମେ ତାଙ୍କୁ ବତେଇ ପାରୁନେ। ତାଙ୍କର ଯେଉଁ ବିକାରଗ୍ରସ୍ତ, ତାଙ୍କର ଯେଉଁ ଚିନ୍ତା ଚେତନାଟା ଭୁଲ ହେଇଛି, ଆମେ ତାକୁ ଠିକ୍ କରିପାରୁନେ। ତେଣୁ ଯୁବକ ଯେତେବେଳେ ଜାଗିବ, ସେତେବେଳେ ସିଏ ବି ହେତୁବାଦୀ ବି ଠିକ୍ ହେଇଯିବେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।